ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ପୁଣି ମୁଁ ଆସିଛି ଆଉ ଏକ ନୂଆ ରେସିପି ସହିତ। ତ ଆଜି ମୁଁ ବନେଇବାକୁ ଯାଉଛି ଭେଜିଟେବୁଲ୍ ଫ୍ରାଏ। ତ ତାହେଲେ ମୁଁ କେମିତି ବନାଉଛି, ତାହେଲେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଏଇଠି ଭେଜିଟେବୁଲ୍ ମିକ୍ସ ପାଇଁକି ମୁଁ ଏଠି ପରିବା ସବୁ କାଟି ନେଇଛି। ଆଉ ପରିବାରେ ମୁଁ ଏଠି ନେଇଛି କ୍ୟାପ୍ସିକମ୍, ତାକୁ କାଟି ନେଇଛି, ଆଳୁ, ଗ୍ରୀନ୍ ମଟର, ଟମାଟୋ ଆଉ ଫୁଲକୋବି, ବିନ୍ସ ଆଉ ଗାଜର। ତ ଏସବୁକୁ ମୁଁ ଗୋଟେ ସାଧା ତରକାରୀ ବନେଇବି। ତ ଏବେ ତ ଶୀତ ଦିନ, ପ୍ରାୟତଃ ସବୁ ପ୍ରକାର ପରିବା ମିଳେ। ତ ମୋ ପାଖରେ ଯେତିକି ପରିବା ଥିଲା ମୁଁ ସେତିକି ହିଁ ନେଇଛି। ତ ଆପଣଙ୍କ ପାଖରେ ଆଉ ଯଦି ଅଲଗା କିଛି ପରିବା ଥିବ, ତାହେଲେ ଆପଣ ନେଇପାରିବେ। ତ ମୁଁ ଏଇ ପରିବାରେ ହିଁ ତରକାରୀ ବନେଇବି। ତାହେଲେ ଚାଲନ୍ତୁ ରୋଷେଇଟିକୁ ଷ୍ଟାର୍ଟ କରିବା। ତ ଏଠି ତରକାରୀ ପାଇଁକି ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। ଆଉ କଢ଼େଇ ଆମର ତାତି ହେଇଗଲାଣି। ମୁଁ ସେଥିରେ ଦେଇଦେଉଛି ତେଲ। ପ୍ରଥମେ ଯେଉଁ ପରିବାକୁ କାଟିକି ରଖିଥିଲି, ସେ ପରିବାକୁ ପ୍ରଥମେ ମୁଁ ଭଲସେ ଭାଜିକି ଆଣିବି। ସବୁ ପରିବାକୁ ମୁଁ ହାଲକା ଭାଜି ଆଣିବି। ପ୍ରଥମେ ମୁଁ ଦେଇଦେଉଛି ଆଳୁ, ଗାଜର, ଗ୍ରୀନ୍ ମଟର, ବିନ୍ସ, ଫୁଲକୋବି ମଧ୍ୟ ଦେଇଦେବି। ଦେଇଦେଉଛି କ୍ୟାପ୍ସିକମ୍। ଏଇଠି ମୁଁ ଦେଇଦେଉଛି ଗୋଟେ ଚୁଟକି ହଳଦୀ ଗୁଣ୍ଡ। ତ ଏଇଠି ଦେଖନ୍ତୁ, ସବୁ ପରିବାକୁ ମୁଁ ଭଲସେ ଭାଜି ନେଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ମୁଁ ନେଇଯାଉଛି କଢ଼େଇରେ ତରକାରୀ ପାଇଁକି ତେଲ। ପିଆଜକୁ ମୁଁ କାଟିକି ରଖିଛି, ତ ତାକୁ ପକାଇ ନେଉଛି। ଏଇଠି ପିଆଜକୁ ମୁଁ ଭାଜି ଦେଇଛି। ଏବେ ମୁଁ ସେଥିରେ ଦେଇଦେଉଛି ରସୁଣ ବଟା, ଅଦା ବଟା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିଦେବି ହାଲକା। ଏବେ ମୁଁ ସେଥିରେ ଦେଇଦେଉଛି ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେଉଛି। ଏଠି ଅଧା ଚାମଚ ସବଜି ମସଲା, ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଦେଇଦେଉଛି ବାଟିକି ରଖିଥିବା ପିଆଜ ଗୋଟେ ଚାମଚ। ଏଠି ମସଲା ଆମର କଷି ହେଇଯାଇଛି। ଏବେ ଯେଉଁ ପରିବାକୁ ଭାଜିକି ରଖିଥିଲି, ତ ତାକୁ ପକାଇ ନେବି। କାଟିକି ରଖିଥିବା ଟମାଟୋ, ଏଠି ମସଲା ଆଉ ପରିବା ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ପାଣି। ଏଇଠି ମୋତେ ବେଶୀ ପାଣି ଦେବାର ନାହିଁ। ଏତିକି ପାଣିରେ ହିଁ ହେଇଯିବ। ଯେହେତୁ ଆମର ଭେଜିଟେବୁଲ୍ ଫ୍ରାଏ ହେବ, ସେଥିପାଇଁକି ମୋତେ ଝୋଳ ରଖିବାର ନାହିଁ। ଏବେ ମୁଁ ସେଥିରେ 5 ମିନିଟ୍ ପାଇଁକି କଭର୍ ଦେଇଦେଉଛି। ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବାର ଅଛି। ତ ତରକାରୀ ଏଇଠି ଆମର 5 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ି ନେଉଛି। ମୁଁ ସେଥିରେ ଦେଇଦେଉଛି କାଟିକି ରଖିଥିବା ଧନିଆ ପତ୍ର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।